ଆଜି ମୋ ପାଖକୁ ଗୋଟେ ପେସେଣ୍ଟ ଆସିଲେ, ଯାହାକୁ ଚେଷ୍ଟ ପେନ୍ ହେଉଥିଲା ଏବଂ ଯେତେବେଳେ ମୁଁ ତାଙ୍କୁ କହିଲି କି ଆପଣ ଯାଇକି ଥରେ TMT କରି ପକାନ୍ତୁ, ସେ କହିଲେ ମୋର ବର୍ଷେ 2 ବର୍ଷ ଆଗରୁ TMT ହେଇଥିଲା ଏବଂ ନର୍ମାଲ ବାହାରିଥିଲା। ତ ଏଥିରେ ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ବି ଚେଷ୍ଟ ପେନ୍ ହେଉଛି ଏବଂ ବର୍ଷେ 2 ବର୍ଷ ଆଗରୁ ଆପଣଙ୍କର ହାର୍ଟର ଚେକଅପ୍ ନର୍ମାଲ ଥିଲା, ୟାର ମାନେ ଏଇଟା ନୁହେଁ କି ଆପଣଙ୍କୁ ଫ୍ୟୁଚରରେ ଆଉ ପ୍ରୋବ୍ଲେମ୍ ହେଇପାରିବ ନାହିଁ। ଯେମିତି ଯେମିତି ଆପଣଙ୍କର ବୟସ ବଢ଼ିବ, ଆପଣଙ୍କ ହାର୍ଟର ଆର୍ଟରୀ ଭିତରେ ଥିବା ବ୍ଲକେଜ୍ ଗୁଡ଼ା ବି ଧୀରେ ଧୀରେ ବଢ଼ିବ। ତ ବର୍ଷେ 2 ବର୍ଷ ଆଗରୁ ଯେଉଁ TMT କିମ୍ବା ଏଞ୍ଜିଓଗ୍ରାଫି ଟେଷ୍ଟ ଆପଣଙ୍କର ନର୍ମାଲ ଆସିଥିଲା, ହୁଏତ ଏଥର ଏବନର୍ମାଲ ଆସିପାରେ। ତ ଯଦି ଆପଣଙ୍କର ଚେଷ୍ଟ ପେନ୍ ଠିକ୍ ହେଉନାହିଁ, ଆଉ ଥରେ ଯାଇକି ନିଜ କାର୍ଡ଼ିଓଲୋଜିଷ୍ଟକୁ ମିଟ୍ କରନ୍ତୁ ଏବଂ ଆଉ ଥରେ ପରୀକ୍ଷା କରାନ୍ତୁ। ହୁଏତ ପ୍ରୋବ୍ଲେମ୍ ଏଥର ବାହାରିପାରେ ଏବଂ ଆମେ ଆଗରୁ ଟ୍ରିଟମେଣ୍ଟ କରିକି ଆପଣଙ୍କର ହାର୍ଟକୁ